ଦିନ ଯେତିକି ଯେତିକି ବଢ଼ୁଛି, ବର୍ଷା ଓ ଅନୁଭବଙ୍କ ବିବାଦ ସେତିକି ସେତିକି ବଢ଼ୁଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ମାତ୍ରା ପାଲଟିଛି। ଏହି ଦୁଇ ଜଣଙ୍କର ପ୍ରତିକ୍ରିୟାମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏବଂ ତାଙ୍କୁ ନେଇ ଯେଉଁ ଫ୍ୟାନ୍ସମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏସବୁ ମଧ୍ୟରେ ଅନୁଭବ ଗୋଟିଏ କଥା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି। ସମସ୍ତଙ୍କ ଉପରେ ଆଇନ ରହିଛି, ସତ୍ୟ ସହିତ ମୁଁ ଅଛି। କିଏ ଠିକ୍ କିଏ ଭୁଲ ତାହା ନିର୍ଦ୍ଧାରଣ କରିବାକୁ ମୁଁ କେହି ନୁହଁ। କାରଣ କେତେକ ଖବରରେ କାହାଣୀରେ ଗୋଟିଏ ପାର୍ଶ୍ୱ ଦେଖିବାକୁ ମିଳିଛି, ଅନ୍ୟ ପାର୍ଶ୍ୱଟି ପୂରା ଅଜଣା ରହିଛି। ଯିଏ ନ୍ୟାୟ ପାଇବାକୁ ଚାହୁଁଛି, ସେଇଟା ପାଇବା ତାର ଅଧିକାର। ଏଭଳି ଗୋଟିଏ ଟ୍ୱିଟ୍ କରିଥିଲେ ଅନୁଭବ। ଆଉ ତା ପରବର୍ତ୍ତୀ ସମୟରେ ଏ ଘଟଣା ଅନେକ କିଛି କଥାକୁ ସାମ୍ନାକୁ ଆଣିଛି। ତେବେ ଅନୁଭବ କହୁଛନ୍ତି ସେ ସତ ସହିତ ଅଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, ଅନୁଭବ ନା ବର୍ଷା? ବର୍ଷାଙ୍କ ସହିତ ଯାହା ବି ହୋଇଛି, ଅନୁଭବଙ୍କ ସହିତ ଯାହା ବି ହୋଇଛି, ଯେଉଁ ସବୁ ବୟାନ ସୋସିଆଲ ମିଡିଆରେ ଆସୁଛି, ଏହାର ସତ୍ୟତା ରହିଛି ତ? ଏଭଳି ଗୋଟିଏ ଜିନିଷ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଆସିଛି। ତେବେ ଏସବୁ ଭିତରେ ଯଦି ଏବେ ଦେଖିବା, ସୋସିଆଲ ମିଡିଆରେ ଉଭୟ ପକ୍ଷ ମଧ୍ୟରେ ଗୋଟିଏ ଯୁଦ୍ଧ ଚାଲିଛି। କହିବାକୁ ଗଲେ ଏସବୁ ମଧ୍ୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି। ଅନୁଭବ ମଧ୍ୟ ସଫା ସଫା କହିଦେଇଛନ୍ତି, ଏ ଜନ୍ମ କ'ଣ, କେଉଁ ଜନ୍ମରେ ବି ରହିବାକୁ ଚାହୁଁନାହାନ୍ତି ବର୍ଷାଙ୍କ ସହ। Bureau report, Asia news.